ପାକିସ୍ତାନ କେବେ ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ, ଏକଥା ବହୁବାର ପ୍ରମାଣିତ ନିଜେ ହିଁ ପାକିସ୍ତାନ କରିସାରିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଦେଖୁଛେ ପାକିସ୍ତାନ ସେଭଳି କିଛି ହରକତ କରିପାରେ ଏବଂ ଡିଜିଏମ୍ଓଙ୍କ ପକ୍ଷରୁ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି ବା ଭାରତ ମଧ୍ୟ ସ୍ପଷ୍ଟ ବାର୍ତ୍ତା ଦେଇଛି, ଯଦି ପାକିସ୍ତାନ ସେଭଳି କିଛି ହରକତ କରେ ତାହେଲେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ଅର୍ଥାତ୍ ଆଜିର ରାତି କେତେ ଗୁରୁତ୍ୱପୂର୍ଣ୍ଣ, ଆଜିର ରାତିକୁ ଆପଣ କେମିତି ଦେଖୁଛନ୍ତି, ଏ ସମ୍ପର୍କରେ କ'ଣ ଆପଣଙ୍କର ବିଶ୍ଳେଷଣ ରହୁଛି ବା ଅନୁମାନ ରହୁଛି?
ଦେଖନ୍ତୁ, ମୁଁ ମୋର କହିବା କଥା, ଆମ ଦେଶ ପାଇଁ, ଆମ ସୀମା ପାଇଁ କେବଳ ଆଜି ରାତି ନୁହେଁ, ଆମର ଦେଶରେ ଯେଉଁ ସୀମାରେ ଯେଉଁ ଆମ ସତର୍କତା ଅଛି, ସେ ପାକିସ୍ତାନ ଆମ ସହିତ କେତେ ଚୁକ୍ତିବଦ୍ଧ ହେଲେ ବି ଆମେ ନିଦରେ ଶୋଇପଡ଼ିବା ଉଚିତ ନୁହେଁ। ଆମେ ସଦା ଜାଗ୍ରତ ରହିବା। ହଁ, ଏତିକି ଦୁଃଖର କଥା, ଯଦି ପାକିସ୍ତାନ ତା କଥାରୁ ଓହରିଗଲା, ତାହେଲେ ଆମର ସୀମା ଅଞ୍ଚଳରେ ଯେଉଁ ସାଧାରଣ ଜନତା ଅଛନ୍ତି, ତାଙ୍କ ଉପରେ ଯେଉଁ ଦୁଃଖ ବିତୁଛି, ସେଇଟା ଆମେ ରିଏଲାଇଜ୍ କରିପାରିବା ନାହିଁ। ଆମେ ତ ରିଏଲାଇଜ୍ କରିଛୁ, କିନ୍ତୁ ଆମର ଓଡ଼ିଶାବାସୀ ରିଏଲାଇଜ୍ କରିପାରିବେ ନାହିଁ। ହଁ, ଗୋଟିଏ କଥା କହୁଛି, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଯଦି ଯେତେବେଳେ ଆମର ମହାବାତ୍ୟା ହୁଏ କିମ୍ବା କୌଣସି ଏମିତି ପରିସ୍ଥିତି ଉପଜେ, ଆଉ ଯେଉଁ ଆମେ ଉପକୂଳବର୍ତ୍ତୀ ଲୋକମାନଙ୍କୁ ଖାଲି କରି ଆଶ୍ରୟସ୍ଥଳୀକୁ ନେଇଯାଉ, ସେହି ସମୟରେ ଯେଉଁ ଲୋକମାନେ ଯେଉଁ କଷ୍ଟ ପାଆନ୍ତି, ତାଠୁ 100 ଗୁଣ କଷ୍ଟ ପାଉଛନ୍ତି ଆମର ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ। ତେଣୁ ଏମିତି ଗୋଟେ ଆମର ବନ୍ଧୁ, ବନ୍ଧୁ କୁହନ୍ତୁ, ପଡ଼ୋଶୀ ରାଷ୍ଟ୍ର ଯିଏକି ଏଇଭଳିଆ ବ୍ୟବହାର କରୁଛି, ତା ଦ୍ୱାରା ସିଏ ନିଜର ଲୋକମାନଙ୍କୁ ବି ହଇରାଣ କରୁଛି ଏବଂ ଭାରତର ଲୋକଙ୍କୁ ବି ହଇରାଣ କରୁଛି। ତେଣୁ ମୁଁ ଆପଣଙ୍କୁ କହୁଛି, ଆମ ପାଇଁ ଆଜି ଗୋଟିଏ ରାତି ନୁହେଁ, ଆମେ ସବୁ ରାତି ଆମେ ସଦା ଜାଗ୍ରତ ଅବସ୍ଥାରେ ରହିବାକୁ ପଡ଼ିବ। ପାକିସ୍ତାନକୁ ଆପଣ କେତେ ସିଏ ଆପଣଙ୍କୁ ଏଗ୍ରିମେଣ୍ଟ ସାଇନ୍ କରିଦେଉ, ତା ଉପରେ ବିଶ୍ୱାସ କରିବା ଯୋଗ୍ୟ ନୁହେଁ। ଆମର ସେନାକୁ, ଆମର ସମସ୍ତ, ଆମର ଏୟାରଫୋର୍ସ, ନେଭି, ଆର୍ମି ସମସ୍ତଙ୍କୁ, ବିଏସ୍ଏଫ୍କୁ ସଦା ଜାଗ୍ରତ 24 ଘଣ୍ଟା 7 ଦିନ ଆଉ ପୁରା ସପ୍ତାହ, ପୁରା 365 ଦିନ ସଦା ଜାଗ୍ରତ ହେଇକରି ଆମ ସୀମାକୁ ଜଗିବାକୁ ପଡ଼ିବ। ୟା ଛଡ଼ା ଆମ ପାଖରେ ବିକଳ୍ପ ନାହିଁ।
ବିଲକୁଲ, ଯଦି ଏଭଳି ପଡ଼ୋଶୀ ଥାନ୍ତି ପାଖରେ ତାହେଲେ ଆମକୁ ହିଁ ଅଧିକ ସତର୍କ ରହିବା ପାଇଁ ପଡ଼ିବ। କିନ୍ତୁ ଏହାରି ଭିତରେ ବଡ଼ ଖବର ହେଉଛି, ଡିଜିଏମ୍ଓ କିଛି ସମୟ ତଳେ ଯେଉଁ ପ୍ରେସମିଟ୍ କରିଥିଲେ, ଏଥିରେ ଅନେକ କିଛି ବାର୍ତ୍ତା ଦିଆଯାଇଛି ଏବଂ କୁହାଯାଇଛି କି ପାକ୍ ଯୁଦ୍ଧ ବିମାନ ଭାରତରେ ପ୍ରବେଶ ପାଇଁ ଚେଷ୍ଟା କରୁଥିଲା। ତେବେ ଏହାର ସଂଖ୍ୟା କେତେ ଥିଲା ବା କେତେ ସଂଖ୍ୟକ ପାକିସ୍ତାନୀ ବିମାନ ଭାରତୀୟ ଭିତରେ ବା ଭାରତ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲା, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି କି ପାକିସ୍ତାନର ଅନେକ ବିମାନ ଭାରତ ଭିତରେ ପଶିବା ପାଇଁ ଚେଷ୍ଟା କରୁଥିଲା ଏବଂ ଆଜି ରାତି ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଡିଜିଏମ୍ଓ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଏବଂ ଆଜି ରାତି ଉପରେ ଆମେ ନଜର ରଖିଛୁ ବୋଲି କୁହାଯାଇଛି। ପାକିସ୍ତାନ ଯୁଦ୍ଧ ବିମାନ ଭାରତରେ ପ୍ରବେଶ ପାଇଁ ଚେଷ୍ଟା କରୁଥିଲା, ତେଣୁ ଏବେ ମଧ୍ୟ ଆଶଙ୍କା ରହିଛି କି ପାକିସ୍ତାନ ସୁଧୁରି ନାହିଁ ଏବଂ ଯେଉଁ ସବୁ ଚୁକ୍ତି ହୋଇଛି ସେ ସବୁ ଚୁକ୍ତିକୁ ବା ସିଜ୍ ଫାୟାରକୁ ମଧ୍ୟ ଅନାୟାସରେ ପାକିସ୍ତାନ ଉଲ୍ଲଂଘନ କରିପାରେ। ତେଣୁ ପାକିସ୍ତାନକୁ ମଧ୍ୟ ଚେତାବନୀ ଦିଆଯାଇଛି ଏବଂ ଆଜି ରାତିକୁ ମଧ୍ୟ ଭାରତୀୟ ବାୟୁସେନା, ଭାରତୀୟ ସୈନିକ ଅପେକ୍ଷା କରି ରହିଛନ୍ତି ଏବଂ ଡିଜିଏମ୍ଓ ପକ୍ଷରୁ କୁହାଯାଇଛି, ଆଜି ରାତିରେ କ'ଣ ହେବ ଆମେ ମଧ୍ୟ ନଜର ରଖିଛୁ ଏବଂ ଯଦି ପାକିସ୍ତାନ ସିଜ୍ ଫାୟାର ଉଲ୍ଲଂଘନ କରେ ତେବେ ତାହେଲେ ଦୃଢ଼ ଜବାବ ଦିଆଯିବ। ଏବଂ ଡିଜିଏମ୍ଓ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି କି ଆକ୍ରମଣରେ ପାକିସ୍ତାନର 35ରୁ 40 ଜଣ ଯବାନ ଶହୀଦ ହୋଇଛନ୍ତି, ନିହତ ହୋଇଛନ୍ତି ଏବଂ ଭାରତର 5 ଜଣ ଯବାନ ଶହୀଦ ହୋଇଥିବା କୁହାଯାଉଛି। ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ, ଏଭଳି ପଡ଼ୋଶୀ ଥିଲେ ଆମେ କେବେ ମଧ୍ୟ ଶାନ୍ତିରେ ରହିପାରିବା ନାହିଁ ବା ସର୍ବଦା ଆମକୁ ସତର୍କ ହୋଇ ରହିବା ପାଇଁ ପଡ଼ିବ। କିନ୍ତୁ ଏହି ଅପରେସନରେ ଆମେ ଦେଖୁଛେ ପାକିସ୍ତାନର ଅନେକ କିଛି କ୍ଷତି ହୋଇଛି। ଏତେ କିଛି କ୍ଷତି ହେବା ପରେ ପାକିସ୍ତାନର ଆଭିମୁଖ୍ୟ କ'ଣ ହୋଇପାରେ? କିଛିଟା ନରମି ଯାଇପାରେ ନା ପୁଣି ଉଗ୍ର ଭାବରେ ପାକିସ୍ତାନ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ?
ଦେଖନ୍ତୁ, ପାକିସ୍ତାନ ପାଖରେ କୌଣସି ବିକଳ୍ପ ନାହିଁ। କେବଳ ଗୋଟେ ତାର ଧମକି ଅଛି ଯେ ଆମେ ହେଉଛୁ ନ୍ୟୁକ୍ଲିୟର ଷ୍ଟେଟ୍ ଆଣ୍ଡ ଆମେ ଆପଣଙ୍କ ଉପରେ ଆକ୍ରମଣ କରିବୁ। ଆଉ ସେଇ ଟ୍ରମ୍ପ ଯେଉଁ କଥାଟିକୁ ନେଇକରି ବ୍ୟସ୍ତ ହେଇକରି ଆମକୁ ଗୋଟେ ଯୁଦ୍ଧବିରତି କରେଇଛନ୍ତି, ସେ ଯୁଦ୍ଧବିରତିର ମେନ୍ କାରଣ ହେଲା ପାକିସ୍ତାନ ଗୋଟେ ପାଗଳ ରାଷ୍ଟ୍ର ଏବଂ ସିଏ ତାର ଯେତେବେଳେ କହନ୍ତି मरता क्या नहीं करता, ତ ସିଏ କେତେବେଳେ ଆମ ଉପରେ ନ୍ୟୁକ୍ଲିୟର ୟୁଜ୍ କରିଦେବ। ସେଇ ପାଇଁ ନ୍ୟୁକ୍ଲିୟର ୟୁଜ୍ କଲେ ଭାରତ ବି ତ ଛାଡ଼ିବ ନାହିଁ ଏବଂ ପାକିସ୍ତାନ ତାର ନିଜର ଅସ୍ତିତ୍ୱକୁ ଭୁଲିଯିବ, ପୁରା ନିଶ୍ଚିହ୍ନ ହେଇଯିବ, ପୁରା ନକ୍ସା ଉପରୁ ପାକିସ୍ତାନର ମ୍ୟାପ୍ ୱାସ୍ ଆଉଟ୍ ହେଇଯିବ। କିନ୍ତୁ ସେ ତାର ଚିନ୍ତା ନାହିଁ। ସେ ଚିନ୍ତା ତାର ଗୋଟେ ଅଛି, ଆମର ଯେମିତି କୁହନ୍ତି, କଥାରେ କୁହନ୍ତି, ମାନେ ସ୍ୱାମୀ ପଛେ ମରିଯାଉ, ସୌତୁଣୀ ବିଧବା ହଉ, ଏଇ ଇଏରେ ମାନେ ସେ ପାକିସ୍ତାନ ଚାଲିଛି। ଆଉ ଯଦି ସିଏ ସେଇ ସବୁବେଳେ ସେଇ ଧମକି ଦେବ, ତାହେଲେ ଆମକୁ ବି ଡରିବା ଉଚିତ ନୁହେଁ। ଆମ ଦେଶବାସୀଙ୍କୁ କିଛି ବଳିଦାନ ଦେବା ପାଇଁ ଆବଶ୍ୟକତା ଅଛି, କିନ୍ତୁ ଗୋଟେ ଅପଦାର୍ଥ ପଡ଼ୋଶୀ ରାଷ୍ଟ୍ରକୁ, ଯିଏକି ବିଶ୍ୱାସଯୋଗ୍ୟ ନୁହେଁ, ତାକୁ କଡ଼ା ଜବାବ ଦେବା ଉଚିତ। ଆମେ ପଛେ କିଛି ଆମର କ୍ଷତି ହେବ, କିନ୍ତୁ ଯଦି ସିଏ ନ୍ୟୁକ୍ଲିୟର ୟୁଜ୍ କଲା, ବୋଧ ହୁଏ ଆମ ଭାରତ ବି ତାକୁ ଛାଡ଼ିବନି।
ବିଲକୁଲ, ଏବଂ ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଛି। ଭାରତ ପକ୍ଷରୁ ସ୍ପଷ୍ଟ ବାର୍ତ୍ତା ଦିଆଯାଇଥିଲା ବା ଭାରତର ଆଭିମୁଖ୍ୟରୁ ସ୍ପଷ୍ଟ ଭାବରେ ପାକିସ୍ତାନବାସୀ ବୁଝିଯିବା ଦରକାର କି ଭାରତର ଟାର୍ଗେଟରେ ପାକିସ୍ତାନର କୌଣସି ସାଧାରଣ ନାଗରିକ ନଥିଲେ ବା ସରକାରଙ୍କର କୌଣସି ବିଲ୍ଡିଂ ହେଉ ବା ନିର୍ମାଣ ହେଉ, ଏସବୁ ନଥିଲା, ବରଂ ଭାରତର ଟାର୍ଗେଟରେ ଥିଲା ଆତଙ୍କବାଦୀ ସଂଗଠନ, ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କର ତାଲିମ କେନ୍ଦ୍ର। ଏବଂ ଭାରତ କିଭଳି ଭାବରେ ବାଛି ବାଛି ଆତଙ୍କବାଦୀ ତାଲିମ କେନ୍ଦ୍ରକୁ ଧ୍ୱସ୍ତ କରିଛି, ଏକଥା ସମସ୍ତଙ୍କୁ ଜଣା। ତେଣୁ ପାକିସ୍ତାନ ବାସିନ୍ଦା, ପାକିସ୍ତାନର ଲୋକେ ମଧ୍ୟ ବର୍ତ୍ତମାନ ବୁଝିବା ଦରକାର କି ଭାରତର ଆଭିମୁଖ୍ୟ କ'ଣ। ପାକିସ୍ତାନର ଲୋକେ ଆମର ଶତ୍ରୁ ନୁହନ୍ତି, ପାକିସ୍ତାନର ସରକାର ଆମର ଶତ୍ରୁ ନୁହନ୍ତି, କିନ୍ତୁ ଆତଙ୍କବାଦୀ ହେଉଛନ୍ତି ଆମର ଶତ୍ରୁ। ଏବଂ ଆତଙ୍କବାଦୀଙ୍କୁ ଯିଏ ପ୍ରୋତ୍ସାହନ ଦେବ, ଯିଏ ପ୍ରଶ୍ରୟ ଦେବ, ତାକୁ କେବେ ମଧ୍ୟ ଛଡ଼ାଯିବ ନାହିଁ। ଭାରତର ଏ ବାର୍ତ୍ତା ହେଉଛି ସ୍ପଷ୍ଟ। ଏବଂ ଡିଜିଏମ୍ଓଙ୍କ ପକ୍ଷରୁ ଯେତେବେଳେ କିଛି ସମୟ ତଳେ ଯେଉଁ ପ୍ରେସମିଟ୍ କରାଯାଇଛି, ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରାଯାଇଛି। ଆଉ ସମସ୍ତ ରାଫେଲ ଏବଂ ପାଇଲଟ ବର୍ତ୍ତମାନ ସୁରକ୍ଷିତ ଥିବା ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆହୁରି 21ଟି ଆତଙ୍କବାଦୀ ଆଡ୍ଡା ଉପରେ ହାମଲା କରିପାରୁ, ଅର୍ଥାତ୍ ଆକ୍ରମଣ କରାଯାଇପାରେ, ଭାରତ ପକ୍ଷରୁ ଏ କଥା ମଧ୍ୟ ସ୍ପଷ୍ଟ କରାଯାଇଛି। କାରଣ ଆମେ ଦେଖିଲେ ସେଦିନ ରାତିରେ, ଅର୍ଥାତ୍ ଯେଉଁଦିନ ପ୍ରଥମ କରି ଭାରତ ପାକିସ୍ତାନ ସୀମା ଭିତରେ ପ୍ରବେଶ କରିଥିଲା ଏବଂ ଆକ୍ରମଣ କରିଥିଲା, ସେଦିନ 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଯାଇଥିଲା। ଏହା ବାଦ ମଧ୍ୟ ସମସ୍ତେ ଜାଣିଛନ୍ତି, ପାକିସ୍ତାନରେ ଅନେକ ଆତଙ୍କବାଦୀ ସଂଗଠନ ବା ଅନେକ ଆତଙ୍କବାଦୀ ତାଲିମ କେନ୍ଦ୍ର ରହିଛି ଏବଂ ସେସବୁକୁ ବାଛି ବାଛି ଧ୍ୱସ୍ତ କରାଯିବ। ଏଭଳି 21ଟି ଠିକଣା ବର୍ତ୍ତମାନ ଟାର୍ଗେଟକୁ ଆସିଛି ଏବଂ ଏସବୁ ଟାର୍ଗେଟ ବା ଲକ୍ଷ୍ୟ କେମିତି ହାସଲ କରାଯିବ, ସେ ଦିଗରେ ମଧ୍ୟ ଚେଷ୍ଟା କରାଯାଉଛି। ତେଣୁ ଅପରେସନ ସିନ୍ଦୁର ବର୍ତ୍ତମାନ ସରିନାହିଁ, ଅପରେସନ ସିନ୍ଦୁର ପୁଣି ଆଗକୁ ବଢ଼ିବ ଏବଂ ଯେ ପର୍ଯ୍ୟନ୍ତ ପାକିସ୍ତାନରୁ ଆତଙ୍କବାଦୀ ନିପାତ ନ ହୋଇଛନ୍ତି, ଯେ ପର୍ଯ୍ୟନ୍ତ ପାକିସ୍ତାନରେ ଆତଙ୍କବାଦୀ ତାଲିମ କେନ୍ଦ୍ର ସବୁ ଧ୍ୱସ୍ତ ନ ହୋଇଛି, ଭାରତ ଗୋଟେ ପ୍ରକାର ପଣ କରିଛି, କେବେ ମଧ୍ୟ ଛାଡ଼ିବ ନାହିଁ, ସବୁକିଛିକୁ ବିନାଶ କରିଦେବ। ଶ୍ରୀଯୁକ୍ତ ଦାସ, ଭାରତର ଏହି ଆଭିମୁଖ୍ୟ ନିଶ୍ଚୟ ରହିବ, କିନ୍ତୁ ବର୍ତ୍ତମାନ ସ୍ଥିତି କିଛି ପରିବର୍ତ୍ତନ ହେଉଛି ଏବଂ ଏପଟେ ଅପରେସନ ସିନ୍ଦୁର ଜାରି ରହିଛି, ଅର୍ଥାତ୍ ଆଗାମୀ ସମୟରେ ମଧ୍ୟ ଭାରତ କିଛି ବଡ଼ କରିବା ପାଇଁ ଯାଉଛି, ଏ ଅନୁମାନ କରାଯାଇପାରେ।
ଦେଖନ୍ତୁ, ପାକିସ୍ତାନର ଯେଉଁ ଆଭିମୁଖ୍ୟ, ଯଦି ବର୍ତ୍ତମାନ ଯେଉଁ ଡିଜିଏମ୍ଙ୍କର ଯେଉଁ ପ୍ରେସ୍ ମିଟ୍ରେ ଆମେ ଦେଖିଲୁ ଯେ ଆମର ଭାରତବର୍ଷର ମାନେ କାପାବିଲିଟି ଏତେ ବେଶୀ, ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍, ଆପଣ ଏଇ ଯେଉଁ ମୁଁ ଗୋଟେ ସୌଭାଗ୍ୟବଶତଃ ମୁଁ ଏ ଉଗ୍ରବାଦୀ କ୍ୟାମ୍ପ ଗୁଡ଼ିକୁ ସବୁ ଜାଣେ। ମୁଁ 9 ବର୍ଷ ଯେଉଁ କାଶ୍ମୀରରେ ଥିଲି, ଉଣା ଅଧିକେ ମୁଁ ସେ କ୍ୟାମ୍ପ ଗୁଡ଼ିକ ବିଷୟରେ କିଛି ଜ୍ଞାନ ଅଛି। ତେଣୁ ଏତେ ପ୍ରେସିସନ୍, ମାନେ କରେକ୍ଟ ୱାର୍କଆଉଟ୍ କରି ଏବଂ ଟାର୍ଗେଟ ଗୁଡ଼ିକୁ ମାନେ ବାଛି ବାଛି କରି ସେମାନେ ଯେଉଁ ଡେଷ୍ଟ୍ରୟ କଲେ, ସେ ପାଇଁ ମୁଁ ତାଙ୍କୁ ମାନେ ଆମର ଇଣ୍ଡିଆନ୍ ଏୟାରଫୋର୍ସକୁ ଆଉ ଇଣ୍ଟେଲିଜେନ୍ସ ବିଭାଗକୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି। ଏବଂ ସେମାନେ ଯେ ସିଭିଲିଆନ ମାନଙ୍କୁ କିଛି କ୍ଷତି ନ କରି କେବଳ ଆତଙ୍କବାଦୀ ମାନଙ୍କର କ୍ୟାମ୍ପ ଗୁଡ଼ିକୁ ହମଲା କରିଛନ୍ତି ଏବଂ ତାଙ୍କୁ ବାଛି ବାଛି ମାରି ଦେଇଛନ୍ତି। ତାପରେ ସେମାନେ ଏୟାରଫୋର୍ସ ବେସ୍ର ବହୁତ ଗୁଡ଼ିଏ ଏୟାରଫୋର୍ସ ବେସ୍ ଗୁଡ଼ିକୁ ତାଙ୍କର ବହୁତ କ୍ଷତି ପହଞ୍ଚେଇଛନ୍ତି। ଯେଉଁ ଆମର ଏଇ ଯେଉଁ କ୍ୟାପାବିଲିଟି, ସେ କ୍ୟାପାବିଲିଟିକୁ ମୋତେ ଗର୍ବ ଲାଗୁଛି ଆଜି। ଆଉ ଯଦି ଏଇ ଭାରତର ଏଇ ଆଭିମୁଖ୍ୟ, ଏଇ ଶକ୍ତି ଅଛି, ଆଉ ପାକିସ୍ତାନର ଆଜି ପ୍ରେସ୍ ମିଟ୍ରେ ଯେଉଁ ଶୁଣାଉଥିଲା ଯେ ଏତେ କଥା ସତ୍ତ୍ୱେ ବି ସେମାନେ ଗୋଟେ ଉଡ଼ାଜାହାଜକୁ ଭିତରକୁ ପୁରେଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାକୁ ଆମର ଭାରତୀୟ ପ୍ରତିରକ୍ଷା ବାହିନୀ ତାକୁ ମାରିକରି ଖସେଇ ଦେଇଛନ୍ତି, ଏଟା ବି ଗୋଟେ ଗର୍ବର ବି ବିଷୟ ଆଉ ଚିନ୍ତାର ବି ବିଷୟ ବି। କାହିଁକି କାଲି ସେଇଟା ତା ଉପରେ ଗୋଟେ ବିଚାର ହେବା ପାଇଁ ଯାଉଛି, ମିଟିଂ ହେବା ପାଇଁ ଯାଉଛି, ଆଉ ତା ପୂର୍ବରୁ ସେମାନେ ହରକତ କରିଦେଲେ। ତେଣୁ ଆମେ କୌଣସି ପ୍ରକାରେ ବିଶ୍ୱାସ କରିପାରିବା ନାହିଁ ଯେ ଏ ଯୁଦ୍ଧ ସରିଲା କି ଆଗକୁ ଜାରି ରହିବ। ତେଣୁ ଆମେ ଅପେକ୍ଷା କରିବା ସେମାନଙ୍କର କ'ଣ ହେଉଛି କ'ଣ ନାହିଁ। କିନ୍ତୁ ମୁଁ ଆମର ଭାରତୀୟ ସେନାକୁ, ସେ ସୈନ୍ୟବାହିନୀକୁ ଏଇ ଆଶା କରିବି, ସେମାନେ ସଦା ଜାଗ୍ରତ ରହିବାକୁ ପଡ଼ିବ। ଏପରି ବିଶ୍ୱାସଘାତକ ଯେଉଁ ରାଷ୍ଟ୍ର ପାକିସ୍ତାନ, ତା ଉପରେ କୌଣସି ପ୍ରକାର ବିଶ୍ୱାସ କରାଯାଇପାରେ ନାହିଁ।
ଆଉ ଆମେ ଯୋଉଦିନ ଆମେ ଢିଲା ପଡ଼ିବା, ସେଇ ଦିନର ଫାଇଦା ଉଠେଇକରି ସିଏ ଆମକୁ ମାନେ ନଷ୍ଟ କରି କଷ୍ଟ ପହଞ୍ଚେଇବ। ତେଣୁ ମୁଁ ମୋର ବିଚାରରେ ଆମେ ଅପରେସନ ସିନ୍ଦୁର କଣ୍ଟିନ୍ୟୁ ହେଉ କି ନ ହେଉ, ସେଟା ବଡ଼ କଥା ନୁହେଁ, କିନ୍ତୁ ଆମର ସତର୍କତା ସଦା ଜାଗ୍ରତ ରହିବା ଉଚିତ। ଆମେ 24 ଘଣ୍ଟା ଆମେ ସୀମା ଉପରେ ବିଲକୁଲ ଚୌକସ ହେଇକରି ଡ୍ୟୁଟି କରିବା ଉଚିତ। ଏବଂ କାହିଁକି ଆମ ପାଖରେ କୌଣସି ପ୍ରକାର ଅପସନ୍ ନାହିଁ, ଆମ ପାଖରେ କୌଣସି ଅପସନ୍ ନାହିଁ କି ସୀମାକୁ ଆମେ ଢିଲା ଛାଡ଼ିଦେବା।
ବିଲକୁଲ, ଏବଂ